ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ 20 ନମ୍ବର ଇ ବ୍ଲକରେ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଆମ ଲାଇନ୍ର ଆଗ ଲାଇନ୍। ଏଠି ଡି ବ୍ଲକ୍ ଅଧା ଆଉ ଇ ବ୍ଲକ୍ ଅଧା। ଇ ବ୍ଲକ୍ E1 ଆରମ୍ଭ ହୋଇଛି ଏବଂ ଡି ବ୍ଲକ୍ ଏଇଟା ସରିଛି। ଏଇ ଲାଇନ୍ରେ ମହାପାତ୍ର ବାବୁ ରୁହନ୍ତି ଏବଂ ସେ ଦୀର୍ଘ ବର୍ଷ ହେଲାଣି ଏ ଯେଉଁ କାର୍ତ୍ତିକ ମାସର ପଞ୍ଚୁକ ଓଷା ଯେଉଁ ଅଛି ବ୍ରତ, ସେ ପ୍ରତ୍ୟେକ ବର୍ଷ କରନ୍ତି। ତେଣୁ ମୁଁ ତାଙ୍କରି ଘରକୁ ଆସିଥିଲି। ସେ କେଉଁଭଳି ଭାବରେ ପୂଜା ବିଧି କରୁଛନ୍ତି, ସେ ବିଷୟରେ ତାଙ୍କଠାରୁ ପଚାରି ବୁଝିଥାନ୍ତି। ତେଣୁ ମୁଁ ଏବେ ତାଙ୍କ ବାସଭବନ ନିକଟରେ ଅଛି। ସେ ଆଉ କିଛି ସମୟ ପରେ ଆସିବେ, ପୂଜାରେ ବସୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି ତାଙ୍କର କ୍ୱାର୍ଟର। ଏ ଦେଖନ୍ତୁ।
ତୁମ୍ଭେ ଯେ ଆତ୍ମା ରାମେ ହୋଇ, ଅନ୍ତର ଦୃଷ୍ଟି ଅନ୍ତର୍ଯାମୀ, ପରମ ପୁରୁଷର କଳା ତୁମରି ଗୋବିନ୍ଦର ଲୀଳା ସଂସାର।
ରାସ ପୂର୍ଣ୍ଣିମା, ଅଁଳା ନବମୀ ଆଜି 2/11/2022 ମସିହା।
ଯାର ଜନ୍ମ ନାହିଁ, ମାୟା ଶୟଳେ ଦେହ ହୋଇ, ତାର ଚରିତ କର ଚିତ୍ତେ ପ୍ରକାଶ କର ଜଗହିତେ। ଏ ଯେ ପୁରୁଷଙ୍କର ସାର, ଯଜ୍ଞ ତପସ୍ୟା ନିର୍ବିକାର, ଇଷ୍ଟ ପୂଜନ ଜପ ଦାନ, ଏବେ ଭାବଇ କୃଷ୍ଣ ନାମ। ପୂର୍ବେ ନିର୍ମଳ ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣ ଏ ଭାବ
ହେଲା? ଭାଇ, ଆପଣ 10 ମିନିଟ୍ ମୋତେ କହିକି ଅଟକେଇଛନ୍ତି, ମନେ ରଖିବେ।
ତୁମର।
ନମୋ ଭଗବତେ ବାସୁଦେବାୟ ନମଃ। ବାସୁଦେବଙ୍କ ଚରଣେ ଶରଣ। ଆଜି ପବିତ୍ର ଅଁଳା ନବମୀ ପବିତ୍ର ଦିବସରେ ଆଜି ଆମ ଅନୁଷ୍ଠାନରେ କ୍ୱାର୍ଟର ନମ୍ବର ଅବଶ୍ୟ ଖିଆଲ ନାହିଁ, କହିପାରୁନି, ଇ ସମଥିଙ୍ଗ ହେଲା, E18 ବୋଲି ଭାଇ କହିଲେ। ଯାହା ହଉ, E18ରେ ଅନୁଷ୍ଠାନ କରାଯାଉଛି। ଏ ବାସଭବନରେ ପ୍ରଭୁ ପରମେଶ୍ୱର ତାଙ୍କର ଇଚ୍ଛାମୟରେ, ଇଚ୍ଛାମୟ ହରି କହନ୍ତି, ଇଚ୍ଛାରେ ଆସି ଅବସ୍ଥାନ କରିଛନ୍ତି ଆସନରେ। ଇଏ ଭକ୍ତ, ଇଏ ଶ୍ରଦ୍ଧା, ଏ ସେବା ସେ କେଉଁଠି ପାଇବେ? ଈଶ୍ୱର ହେଲେ ଭକ୍ତର ପ୍ରିୟ। ଯେମିତି ଭକ୍ତ ଭଗବାନଙ୍କୁ ବିକଳ, ଭଗବାନ ଭକ୍ତ ପ୍ରତି ବିକଳ ଥାନ୍ତି। ତ ସେ ଆମେ ଖୋଜିଲେ ସେ ଖୋଜିକି ଆସି ପହଞ୍ଚି, ଯାହା ହଉ, ଆମକୁ ସେବାର ଯେଉଁ ସୁଯୋଗ ଦେଇଛନ୍ତି, ଆଜି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏ ଈଶ୍ୱରଙ୍କର ସଦା ସର୍ବଦା କୃପା ଥାଉ, ଏ ଜଗତର ଦୁଃଖ ପ୍ରଭୁ ଦୂର କରନ୍ତୁ। ଏ ଭାଗବତ ସପ୍ତାହର ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସେ ପ୍ରଭୁ ପଦାରବିନ୍ଦେ ଶରଣ। ଏତିକି କହିକି ରହିବା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଉ କିଛି ବଖାଣି।
ନା, ଆପଣ ଦୁଇ ବେଳା ଯାକ ଆସିକିରି ପୂଜା ପାଠ କରିବେ, ପ୍ରତିଦିନ ଯେଉଁ ନୀତିକାନ୍ତି ଅଛି।
ପ୍ରତ୍ୟହ ଆମର ସେବା ପୂଜାରେ ଯେ ନୀତି ଭୋଗ ବି ରଖା
ଆଜ୍ଞା ଆଜ୍ଞା ସେ ବିଷୟରେ ସମ୍ୟକ ସୂଚନା ଦିଅନ୍ତୁ।
ସମ୍ୟକ ସୂଚନା ଯେ ପୂଜା ବିବରଣୀ ଆଜି ଏଥିରେ ଆମେ କହନ୍ତି ଆମ ହେଉଛି ଓଡ଼ିଆ ସଂସ୍କୃତି। ଜଗନ୍ନାଥ ଆମ ଘର ଠାକୁର, ପଖାଳ ଖିଆ ଠାକୁର। ଆମେ ଖାଇଲା ପିଇଲା ବେଳେ ପ୍ରଭୁଙ୍କୁ ସେଇ ନିବେଦନ ଦେବା। ଏଇ ଘରୋଇ ଉପଚାରରେ ପୂଜା ଠାକୁରକୁ ଆମେ ପର କରିନୁ କେବେ, ସେ ଆମକୁ ପର କରିନାହାନ୍ତି। ଭାଗବତ ମାନେ ହିଁ ସେଇଆ ଘର।
ଆଜ୍ଞା ଆଜ୍ଞା
ଯାହା ହଉ, ଈଶ୍ୱରଙ୍କର କୃପାରୁ ଏ ଅନୁଷ୍ଠାନ ବଢୁ। ଶେଷ ଦିନ ପୂର୍ଣ୍ଣାହୁତି ହୋମ, ପିଆନ୍ତି ଭୋଜନ, ସାଙ୍ଗସାଥି ଭାଇ ବନ୍ଧୁ ଆସିବେ।
ବାସ୍ ବାସ୍, ସେଇ କଥା।
ଏସବୁ ହିସାବରେ ସବୁ କିଛି ଅନୁଷ୍ଠାନ ବିରାଟ କରାହେଇଛି।
ସେଇ କଥା ଜାଣିବା ଦରକାର।
ଆପଣମାନଙ୍କର ଆସିବା ଆଉ ଉପସ୍ଥିତ ରହିକି ଭାଗବତ ବହି ଧରି ପଢିଲେ ଯେ ସେ ଅକ୍ଷରରେ କି ସ୍ୱର ଭାବରେ କିଛି ମନରେ ନଥାଏ, ଲୟ ନଥାଏ। ଆମେ ଆମ ଜୀବନ ଶୈଳୀ ମଧ୍ୟରେ ଯଦି ସେଇ ପଦକୁ ଅନୁକରଣ କରିବା ବା ଅନୁସରଣ କରିବା, ତାହେଲେ ଆମେ ଉଚିତ ମାର୍ଗ ପାଇବା ବା ମୋକ୍ଷ ମୋକ୍ଷ ବା ମୁକ୍ତିର ଯୋଉ ମାର୍ଗ ସାମାନ୍ୟ ପ୍ରଭୁ ଆମକୁ ଏଇଟା ଦେଖେଇଛନ୍ତି।
କର୍ମରେ ପ୍ରତିପାଦିତ କରିବା।
ଭାଗବତ ଦେଖିବା, ସାମାନ୍ୟ ଓଡ଼ିଆ ଭାଷାରେ, ଘରୋଇ ଭାଷାରେ ଲେଖା ହେଇଛି।
ପୁରା ସାରା ମାନେ ସାଧାରଣ ଭାଷାରେ, ସରଳ ଭାଷାରେ।
ଚାହିଁଥିଲେ ଏମିତି ବି ମଝିରେ ବଳିଆ ବାବା ମହୋଦୟ, ସେ ମହୋଦୟ କହିବା କି ମହାଶୟ କହିବା, ସେ ବହୁତ ବଡ଼ ଲୋକ, ତାଙ୍କ ନାଁରେ ଆମେ ଡେଫିନେସନ ବି ଦେଇପାରୁନୁ ସଂଜ୍ଞା।
ସେ ବି ଥରେ ଉଚ୍ଚାରଣ କଲା, ଘରେ ଘରେ ଭାଗବତ ବୋଲି ଗୋଟେ ଅଭିଯାନ ବାହାର କରିଥିଲେ। ସମସ୍ତେ ଆମେ ପ୍ରତ୍ୟେକ ଘରେ ସନ୍ଧ୍ୟାବେଳେ ସ୍ତ୍ରୀ ଲୋକମାନେ ସାଧ୍ୟ କରିକି ଭାଗବତ ଟିକେ ପାଠ କରିବେ। ତ ଭାଗବତ ଯେଉଁ ଘରେ ପାଠ ହୁଏ, ସେ ଘରେ ଅନନ୍ତ ସୁଖ, ଅନନ୍ତ। ଯେତେବେଳେ ନିଜେ ଉପସ୍ଥାପନ କଲେ, ସୁଖ, ସମୃଦ୍ଧି, ଆନନ୍ଦ ସେଠି ଉପଲବ୍ଧି ହେଇଯିବ। ହଉ, ଯାହା ହଉ, ଏତିକି ରହିବା। ମୋର ଅବସ୍ଥା ବି ଏଇଭଳିଆ ଆଜ୍ଞା। ଜଗନ୍ନାଥ ସଂସାର ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ହେଉଛି ନିରଞ୍ଜନ ମହାପାତ୍ର।
ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ସୁଷମା ମହାପାତ୍ର।
ଆପଣ ତାଙ୍କର ଧର୍ମପତ୍ନୀ?
ଆଜ୍ଞା।
ଆଚ୍ଛା, ଭାଇ କୋଉଠି ରହୁଛନ୍ତି?
ମାନେ E18 ସେକ୍ଟର 20ରେ ରହୁଛୁ, ସେକ୍ଟର 20।
ଓ, ଏଇ ପଛପଟେ ଏଇ ଯୋଉ ଘରଟି?
ଏଇ ଯୋଉ।
ଆଚ୍ଛା, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଦୟାକରି ଏତିକି ଖାଲି କୁହନ୍ତୁ ଯେ ଏ ଯୋଉ ଭାଗବତ ସପ୍ତାହ, ଏଇଟା କେବେଠୁ ଆରମ୍ଭ କଲେଣି, କେତେ ବର୍ଷ ହେଲା ଆରମ୍ଭ କଲେଣି?
ଏଇଟା 2001 ମସିହାରୁ ଆରମ୍ଭ ହେଲାଣି।
ଆଚ୍ଛା ଆଚ୍ଛା
ମାନେ ଦୀର୍ଘ 22 ବର୍ଷ ହେଲା ଏମିତି ପ୍ରତ୍ୟେକ ବର୍ଷ ଆମର ଏଇ କାର୍ତ୍ତିକ ମାସରେ ଭାଗବତ ସପ୍ତାହ ପାଳନ ହେଇଆସୁଛି।
ଦୀର୍ଘ 22 ବର୍ଷ ହେଲା।
22 ବର୍ଷ ହେଇଗଲାଣି।
ଚାଲୁଛି। କରୋନା ବେଳେ ବି 2 ବର୍ଷ ଚାଲିଥିଲା ନା ବନ୍ଦ କରିଥିଲେ?
କରୋନା ଟାଇମରେ ବନ୍ଦ ହେଇନଥିଲା। ଯାହା ଆମର ବିଧି ପରମ୍ପରା, ଯୋଉ ପାରାୟଣ, ଭାଗବତ ଯୋଉ ପାଠ ପଢାଯାଏ, ପାରାୟଣ, ସେଇଟା ଅନୁଷ୍ଠିତ ହଉଥିଲା। କିନ୍ତୁ ସେ ସମୟରେ ଆଉ ସାଉଣ୍ଡ ବାହାରକୁ ଦିଆ ହଉନଥିଲା।
ସ୍ଲୋ ସାଉଣ୍ଡ ଦେଇକି ଯାହା।
ସ୍ଲୋ ସାଉଣ୍ଡ ସେ ଘର ଭିତରେ ଦେଇକି ଚାଲୁଥିଲା। ଆଉ ପ୍ରସାଦ ଯେମିତି ପୂର୍ଣ୍ଣିମା ଦିନ ହୁଏ, ଆମର 350 400 ଯାଏ ଯୋଉ ପ୍ରସାଦ ହୁଏ, ସେ ପ୍ରସାଦର ଏତେ ବ୍ୟବସ୍ଥା ହେଇନଥିଲା। ଯାହା ଘରୋଇ ଭାବରେ ଯୋଉମାନେ ଭକ୍ତ ଆସିଥିଲେ, ସେ ଘରୋଇ ଘରେ ଭିତରେ ଯାହା କିଛି ହେଇଥିଲା, ଅଳ୍ପ ପରିମାଣ ହେଇଥିଲା। ବିଧି ପରମ୍ପରାକୁ ଖାଲି ରକ୍ଷା କରାହେଇଥିଲା।
ଆଚ୍ଛା ଆଚ୍ଛା
କିନ୍ତୁ କରୋନାର ଗାଇଡଲାଇନ ତାକୁ ସବୁ ମାନିକି ସେ ଅନୁସାରେ
ସେ ଅନୁସାରେ କାର୍ଯ୍ୟ ସମାପନ କରିଥିଲେ।
କରାଯାଇଥିଲା।
ଆପଣ ଆଉ ଖାଲି ଗୋଟିଏ କଥା କୁହନ୍ତୁ, ଏଇ ଯୋଉ ଆପଣଙ୍କର ଆଜିଠୁ ଆରମ୍ଭ ହେଲା, କେତେ ଦିନ ଯାଏ ଚାଲିବ ଏମିତି?
ଏଇଟା ସାଧାରଣତଃ ଅଁଳା ନବମୀ ପାଖରୁ ପାଖରୁ ଆରମ୍ଭ ହେଇ, ଆଜି ତ ଅଁଳା ନବମୀ।
ଆଜିଠୁ? ଆଜି ଅଁଳା ନବମୀ, ହଁ।
ଆଜିଠାରୁ ଆରମ୍ଭ ହେଇ ପ୍ରତ୍ୟେକ ବର୍ଷ ଯୋଉ ଆମର ପରମ୍ପରା ବିଧି, ସେଟା କାର୍ତ୍ତିକ ଯୋଉ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। 7 ଦିନ ବ୍ୟାପୀ ଯୋଉ ଭାଗବତ ସପ୍ତାହ ପାରାୟଣ ହୁଏ।
ଏଇ ଯୋଉ 7 ଦିନର ନୀତିକାନ୍ତି ବିଷୟରେ ଦୁଇ ଓଳିର ଟିକେ ସଂକ୍ଷେପରେ କହିଦିଅନ୍ତୁ।
ଆମର ପ୍ରତ୍ୟେକ ଦିନରେ ହାରାହାରି 4:30, 4:45ରୁ ମଙ୍ଗଳ ଆଳତୀ ଆରମ୍ଭ ହୁଏ। ତାପରେ ମଙ୍ଗଳ ଆଳତୀ ସରିଲା ପରେ ଆମର
ଏଟା ଭୋରୁ ଭୋରରୁ ଆରମ୍ଭ କଲେ।
ଯୋଉ ଷୋଡ଼ଶ ଉପଚାର ପୂଜା ବିଧି ଯୋଉ ସେଟା ପାଳନ କରାଯାଏ। ସରିଲା ପରେ ମଙ୍ଗଳ ଆଳତୀ ପରେ ପୂଜା ବିଧି ଯୋଉ ଷୋଡ଼ଶ ଉପଚାର ପୂଜା କରାଯାଏ।
ଆଚ୍ଛା ଆଚ୍ଛା
ସେଟା ସରିଲା ପରେ ବାଳ ଭୋଗ ହୁଏ। ତାପରେ ଖିଚୁଡ଼ି ଭୋଗ ବି ହୁଏ। ଆଉ ମଧ୍ୟାହ୍ନରେ ଆମର ଅନ୍ନ ଭୋଗ ଲାଗେ।
ଆଚ୍ଛା ଆଚ୍ଛା
ଉପରବେଳା ସନ୍ଧ୍ୟାରେ ଆମର ପ୍ରାର୍ଥନା, ତା ସହିତ ସାନ୍ଧ୍ୟ ଭୋଗ, ସାନ୍ଧ୍ୟ ପୂଜା ଏସବୁ କରାଯାଏ। ତାପରେ ରାତିରେ ପହଡ଼ ଆଳତୀ, ରାତିରେ ପୁଣି ଶେଷକୁ ଭୋଗ, ରାତ୍ରି ଭୋଗ, ନିଶା ଭୋଗ କରାହେଇ ତାପରେ ପହଡ଼ ଆଳତୀ ହୁଏ। ହେଲା ପରେ ବିଶ୍ରାମ ଦିଆଯାଏ। ପୁଣି ତା ପରଦିନ ସକାଳେ ସେମିତି 4:45ରୁ ପୁଣି ଆରମ୍ଭ କରାଯାଏ।
ଏଇଭଳିଆ କ୍ରମାନ୍ୱୟରେ 7 ଦିନ ଯାକ ଚାଲେ।
ହଁ, ଏମିତି 7 ଦିନ ଭାବରେ ଚାଲେ। ସପ୍ତମ ଦିନ ଯୋଉ ଆମର କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ଦିନ ହାରାହାରି 12ଟା ସୁଦ୍ଧା ଭାଗବତ ପାରାୟଣ ସରିଯାଏ।
ଶେଷ ଦିନ
ତାପରେ ନନା ଆସି ପୂର୍ଣ୍ଣାହୁତି ହୋମ କରନ୍ତି, ଆଉ ପୁଷ୍ପାଞ୍ଜଳି ଆଉ ମନ୍ତ୍ର ବିସର୍ଜନ ଏସବୁ କରାଯାଏ। ତା ସହିତ ପ୍ରସାଦ ସେବନର ବ୍ୟବସ୍ଥା ବି
ବ୍ୟବସ୍ଥା ବି କରିଥାନ୍ତି ଆପଣ।
ପ୍ରତ୍ୟେକ ବର୍ଷ ହେଇ ଆସୁଛି।
କେତେ ଭକ୍ତ ହୁଅନ୍ତି?
ହାରାହାରି 2001ରୁ ପ୍ରଥମେ କମ ପରିମାଣରେ ଆସୁଥିଲେ, ସେତିକି ବି ଜାଣିନଥିଲେ। ତାପରେ ଧୀରେ ଧୀରେ ଏମିତି ବର୍ତ୍ତମାନ ଧରନ୍ତୁ 300, 350, 400 ଯାଏ ଏମିତି
ଭକ୍ତମାନେ ଆସୁଛନ୍ତି।
ମଝିରେ ମଝିରେ ଆସନ୍ତି ଆଉ ପ୍ରସାଦ ପାଇବା ପାଇଁ ଆସନ୍ତି।
ଆଚ୍ଛା ଆଚ୍ଛା ଭାଇ, ଆପଣ ଏତିକି ଖାଲି ଶେଷରେ କୁହନ୍ତୁ, ଆପଣ ଏଇ ଯେଉଁ ଦୀର୍ଘ 22 ବର୍ଷ ହେଲାଣି ଭାଗବତ ସପ୍ତାହ ପ୍ରତିବର୍ଷ କରୁଛନ୍ତି, ଆପଣଙ୍କୁ କେମିତି ଅନୁଭୂତି ହେଉଛି, କେମିତି ଲାଗୁଛି, ସେଇଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମାନେ ଏ ହେଉଛି କ'ଣ ଐଶ୍ୱରିକ ପ୍ରେମ, ଯୋଉ ଆଧ୍ୟାତ୍ମିକ ଶକ୍ତି।
ବାସ୍ ବାସ୍।
ଏଇ ଯୋଉ ଭାଗବତ ସପ୍ତାହ ଆରମ୍ଭ ହବାର ମାସେ ପୂର୍ବରୁ ହାରାହାରି ସେ ଗୋଟେ କରେଣ୍ଟ ମୋ ଭିତରେ ସଞ୍ଚାରଣ ହୁଏ।
ଆସେ ଆସେ ଆସେ।
ହୁଏ, ଯେମିତି ପ୍ରଭୁଙ୍କର ନିର୍ଦ୍ଦେଶ ହେଲା ଭଳି ତାଙ୍କରି ଆଦେଶକୁ ପାଳନ କରି ଯେମିତି କେମିତି ଭାବରେ ଏଟା ସୁଚାରୁ ରୂପେ ପାଳନ କରାହେଇପାରିବ, ପ୍ରସ୍ତୁତି ଏଟା ମାସେ ପୂର୍ବରୁ ସେ ଗୋଟେ ଅଲଗା କରେଣ୍ଟର ସେଟା ଲାଗେ।
ଆଜ୍ଞା ଆଜ୍ଞା
ଲାଗିଲା ପରେ ସେ ଅନୁସାରେ ଯେମିତି କାଳର ବଶ ଏ ଜଗତ ପ୍ରାଣୀ ସେ କାଳର ଆୟତ୍ତ, ସେମିତି ତାଙ୍କରି ନିର୍ଦ୍ଦେଶ, ତାଙ୍କରି ଆକର୍ଷଣ ତାରି ଭିତରେ ମୋତେ ଘୋଷାରି ନିଏ।
ଆଜ୍ଞା ଆଜ୍ଞା
ଆଉ ସମସ୍ତ ପ୍ରସ୍ତୁତି ଯାହା ଯେମିତି ହେବା କଥା, ସମସ୍ତଙ୍କର ସହଯୋଗ, ଆମର ନନା ଠାରୁ ଆରମ୍ଭ କରି ରୋଷେଇଆ, ତାପରେ ଆଉ ଯେଉଁ ରଙ୍ଗ ଦେବା, ଆଉ ଟେଣ୍ଟ ବାଲା, ଲାଇଟ୍ ବାଲା, ଆଉ ଯେତିକି ସବୁ ଅଛନ୍ତି ସହଯୋଗ କରିବା ବାଲା, ସେମାନେ ବି ସମୟକ୍ରମେ ଆଗେଇ ଆସନ୍ତି।
ଟେଣ୍ଟ ବାଲା, ମାଇକ୍ ଲାଇଟ୍,
ଯାହା କିଛି ଚାଲେ, ଅନ୍ତତଃ ଲାଗେ ଆ ପଛରେ ପ୍ରଭୁଙ୍କର ଗୋଟେ ପ୍ରଚ୍ଛଦ ନିର୍ଦ୍ଦେଶ ବା ତାଙ୍କର ସେୟା ହିଁ ଇଚ୍ଛା ଅଛି ବୋଲି ଭାବେ।
ନିଶ୍ଚିତ ଭାବରେ
ଏହା ଭାବେ ଯେ ତାଙ୍କ ଇଚ୍ଛାରେ ସର୍ବ ହୋଇ, ମୋର ଇଚ୍ଛାରେ କିଛି ନାହିଁ।
ସବୁ ହଉଛି,
କେବଳ ତାଙ୍କର ଇଚ୍ଛାରେ ହେଉଛି। ଆଉ ଏଇଟା ବି ଯେଉଁ ଭାଗବତର ଯେଉଁ ଚିରୋପଯୋଗୀ ଯେଉଁ ଅନେକ ଉପଦେଶ, ତାକୁ ବି ଅନେକ ଶୁଣିକି ବି ତାକୁ କର୍ମରେ ପ୍ରତିପାଦିତ କରିଛନ୍ତି। ଆମେ ବର୍ତ୍ତମାନ ଉଚ୍ଚାରଣ ଆଉ ଆଚରଣ ଭିତରେ ଏଇ ଯେଉଁ ପ୍ରଭେଦ ରହିଛି, ଯେଉଁଥିପାଇଁ ସମାଜରେ ଅନେକ ବିଶୃଙ୍ଖଳା,
ଆଜ୍ଞା ଆଜ୍ଞା ବିଶୃଙ୍ଖଳା, ଅଧପତନ ହେଇଯାଉଛି।
ବଚନ ମଧ୍ୟେ ମାନେ ଅମୃତ ବିନୟ କୋମଳ ବିନୟ ବଚନ
କହି ତୋଷିବ ପ୍ରାଣୀ ମନ।
ଆମେ ଜାଣୁଛନ୍ତି ଅମୃତ କୋମଳ ବିନୟ କୋମଳ ବଚନ କହିଲେ ଲୋକ ପ୍ରାଣୀ ଖୁସି ହେବେ ବା ଅନ୍ୟ ଜଣେ ଶୁଣିଲେ ଖୁସି ହେବ।
ନିଶ୍ଚିତ ଭାବରେ।
କିନ୍ତୁ ତା ସତ୍ତ୍ୱେ ବି ଆମେ ନିଷ୍ଠୁର ବଚନ, ପରସ୍ପର ଭିତରେ ହିଂସା ଦ୍ୱେଷ
ମଝିରେ ମଝିରେ ହେଇଯାଉଛି।
ସମାଜ ଭିତରେ, ଦେଶ ଭିତରେ ଏସବୁ ଚାଲିଛି।
ଆଜ୍ଞା ଆଜ୍ଞା
ତେଣୁ ବର୍ତ୍ତମାନ ସମୟରେ ଭାଗବତର ଏଇ ଯୋଉ ବାଣୀ, ଯୁଗୋପଯୋଗୀ ବାଣୀ, ସେ ବାଣୀକୁ ଯଦି କାର୍ଯ୍ୟରେ ଲଗାଯାଇ ପାରିବ,
ନିହାତି ଆବଶ୍ୟକତା ରହିଛି ବର୍ତ୍ତମାନ ଯୁଗରେ।
ଯଦି କାର୍ଯ୍ୟରେ ଆମେ ତାକୁ ଲଗେଇ ପାରିବା, ତାହେଲେ ସମାଜରେ ବି ଅନେକ ପରିବର୍ତ୍ତନ ଆସିପାରିବ, ଜାତିର, ଦେଶର, ପୃଥିବୀର, ଏ ଜଗତର ମଙ୍ଗଳ ହେଇପାରିବ।
ମଙ୍ଗଳ ହେବ ସମାଜର, ଆଜ୍ଞା, ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଖାଲି ଏତିକି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ ଯେ ଆପଣଙ୍କୁ କେମିତି ଅନୁଭୂତି ହେଉଛି, କେମିତି ଲାଗୁଛି, ଦୀର୍ଘ 22 ବର୍ଷ ହେଲାଣି ଆପଣ ଭାଗବତ ସପ୍ତାହ ପାଳନ କରୁଛନ୍ତି, ସେ ବିଷୟ ଟିକେ କୁହନ୍ତୁ।
ଠାକୁରଙ୍କ ଇଚ୍ଛା, ତାଙ୍କ ଇଚ୍ଛା ନଥିଲେ ତ କିଛି ହବନି। ଯାହା କରୁଛନ୍ତି ସିଏ ତ କରୁଛନ୍ତି, ଯାହା ତାଙ୍କ ଦୟାରୁ ଆଜି ବି ପିଲାମାନେ ବି, ସେମାନେ ବି ତାଙ୍କ ସ୍ଥାନରେ ବି ଅଛନ୍ତି, ଆମେ ବି ଅଛୁ।
ଆଜ୍ଞା ଆଜ୍ଞା
ଆଉ କଣ କହିବି, ଆଉ କିଛି କହିବାକୁ ପାଟିରେ ଆଉ
ଆଜ୍ଞା, ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଧୁଙ୍କ ସେବା କରି ଏବେ ତରିବୁ ଭବବାରି। ଦୃଢ଼ ଭକତି ମୋର ପାଦେ ନିତ୍ୟ ପ୍ରକାଶ ପ୍ରମାଦେ। ଅନ୍ତେ ପଶିବୁ ମୋ ଭୁବନେ ଦେହ ଛାଡ଼ି ମୋର ଧ୍ୟାନେ। ମୋର ବିଷୟ ତୋର ଗତି କେବେ ନ ଭଜୁ ଦୁର୍ଗତି। ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ନ ଲାଗଇ ତୋତେ। ମୋ ଅନୁଗ୍ରହେ ହେଉ ଜ୍ଞାନ ଏମନ୍ତ ଆକାଶ ବଚନ। ସ୍ୱଭାବେ ବାଣୀ ଅନ୍ତରୀକ୍ଷେ କେ ତାହା ଦେଖିବ ପ୍ରତ୍ୟକ୍ଷେ। ସ୍ୱଭାବେ ରୂପ ନାହିଁ ଯାର ମହାମହିମ ନିର୍ବିକାର। ସେ ବାକ୍ୟ ଶୁଣି ଚିତ୍ତ ସ୍ଥିରେ ପ୍ରଣାମ କଲି ତୋ ପୟରେ। ଭାବେ ହୋଇଲି କୃତକୃତ୍ୟ ଶୁଣ ହେ ସତ୍ୟବତୀ ସୁତ। ସେ ବିନୁ ନ ଜାଣଇ ଅନ୍ୟ ମୋ ସର୍ବଗତି ଭଗବାନ। ଏ ଲାଜ ସର୍ବ ପରିହରି ଉଚ୍ଚେ ଗୋବିନ୍ଦ ନାମ ଧରି। ଅନନ୍ତ ଗୁଣ ତାର ଯେତେ ଚିତ୍ତେ ସୁମରି ଅବିରତେ। ପୃଥିବୀ କରି ପର୍ଯ୍ୟଟନ ବିଗତ ରାଗ ତୁଷ୍ଟ ମନ। ଏମନ୍ତେ ଭ୍ରମି ଅନୁଦିନ ନିର୍ମଳ ହୋଇଲା ମୋ ମନ। ମରଣ ସମୟ ନିୟତ କାଳ ହୋଇଲା ଉପଗତ। ସଂଶୟ ସ୍ଥିର ମୋର ମନେ ବିଜୁଳି ଯେହ୍ନେ ନୀଳଗନେ। ଦିବ୍ୟ ଶରୀର ମୁହିଁ ଦେଖି ତତ୍କ୍ଷଣେ ଶରୀର ଉପେକ୍ଷି ନିର୍ମଳ ଶରୀରେ।
ଦେଖିଲେ ତ ଆଜ୍ଞା, ଭାଇ ତାଙ୍କର ଅନୁଭୂତିର କଥା କହିଲେ ଏବଂ ଭାଗବତ ସପ୍ତାହର ତାଙ୍କର ଅନୁଭୂତିର କଥା ମଧ୍ୟ କହିଲେ। ଦୀର୍ଘ 22 ବର୍ଷ ହେଲାଣି ସେ ଭାଗବତ ସପ୍ତାହ ପାଳନ କରି ଆସୁଛନ୍ତି ପ୍ରତ୍ୟେକ ବର୍ଷ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।